ଡାକଘର ବିଧେୟକ 2023 ରେ ପୋଷ୍ଟ ଅଫିସ ବିଲକୁ ସମର୍ଥନ କରି ଜିଡିଏସ୍ ମାନଙ୍କୁ ବିଭାଗୀୟ କର୍ମଚାରୀ ମାନ୍ୟତା ଦାବୀ କଲେ ସାଂସଦ ଶ୍ରୀ ନିରଞ୍ଜନ ବିଶି। ସୀତାକାଳୀନ ଅଧିବେଶନରେ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଆଗତ ପୋଷ୍ଟ ଅଫିସ ବିଲ୍ 2023ରେ ସାଂସଦ ନିରଞ୍ଜନ ବିଶି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ପୋଷ୍ଟ ଅଫିସ ବିଲ୍ 2023 ଟି 125 ବର୍ଷର ପୁରୁଣା ଇଣ୍ଡିଆନ ପୋଷ୍ଟ ଅଫିସ ଆକ୍ଟ 1898 ସଂଶୋଧନ କରୁଅଛି। ନୁଆଁ ବିଧେୟକକୁ ବିଜେଡି ତରଫରୁ ସାଂସଦ ବିଶି ଡିଜିଟାଲ୍ ଯୁଗ ସହିତ ସମାନ୍ତରାଳ ଭାବେ ଡାକ ସେବାକୁ ଆଧୁନିକୀକରଣ କରିବାର ଲକ୍ଷ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନଲାଇନ୍ ସପିଂ, ଇ-ବାଣିଜ୍ୟ, ଡିଜିଟାଲ୍ ପେମେଣ୍ଟ ଭଳି ସେବାକୁ ଗ୍ରାମାଞ୍ଚଳର ବିକାଶ ସହିତ ଗ୍ରାମାଞ୍ଚଳରେ ଆର୍ଥିକ ପ୍ରଗତି କରିବା ପାଇଁ ସେ ଏହି ନିୟମ ପ୍ରଣୟନ କରିଥିବାରୁ ରେଲୱେ, ଦୂରସଂଚାର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା କରିଥିଲେ। ଏଥିସହ ସାଂସଦ ଶ୍ରୀ ବିଶି ଦେଶର 1,56,000 ପୋଷ୍ଟ ଅଫିସରେ କାର୍ଯ୍ୟରତ 2,72,000 ଜିଡିଏସ୍ ଗ୍ରାମୀଣ ଡାକ ସେବକ ମାନଙ୍କୁ ବିଭାଗୀୟ କର୍ମଚାରୀ ମାନ୍ୟତା ପ୍ରଦାନ, ଗୋଷ୍ଠୀ ବୀମା 5 ଲକ୍ଷକୁ ବୃଦ୍ଧି, ଗ୍ରାଚ୍ୟୁଇଟି 1.5 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, 180 ଦିନ ଛୁଟି ବଦଳରେ ଟଙ୍କା ପ୍ରଦାନ, ସେବା ଡିସଚାର୍ଜ ସୁବିଧା 3%ରୁ 10%କୁ ବୃଦ୍ଧି, ଚିକିତ୍ସା ସୁବିଧା, ଘର ଭଡ଼ା ଭତ୍ତା, ଟିଏଡିଏ ଭତ୍ତା ପ୍ରଦାନ କରିବା ପାଇଁ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଏହା ସହିତ କମଳେଶ ଚନ୍ଦ୍ର କମିଟି ରିପୋର୍ଟର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରିଥିଲେ। କମିଟି ସୁପାରିଶ ଅନୁସାରେ ଡାକ ସେବକମାନେ ଡାକ ବିଭାଗର ଆତ୍ମା ବା ମେରୁଦଣ୍ଡ। ଜିଡିଏସ୍ମାନେ ଡାକ ବିଭାଗର ସମସ୍ତ କାର୍ଯ୍ୟକ୍ରମର ସଫଳ ପରିଚାଳନା କରୁଛନ୍ତି। ବିନା ଆତ୍ମାରେ ମଣିଷ ବଞ୍ଚିବା କଷ୍ଟକର। ତେଣୁ ବିନା ଜିଡିଏସ୍ରେ ଡାକ ବିଭାଗ ବିକାଶ କରିବା ଅସମ୍ଭବ ବୋଲି କମିଟି ଦର୍ଶାଇଛନ୍ତି। ଶେଷରେ ସେ ତାଙ୍କ ଦଳ ତଥା ନେତା ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏହି ବିଲ୍କୁ ସମର୍ଥନ ଜଣାଇ ଡାକ ସେବାରେ ଉନ୍ନତି ଆଣିବା ଏବଂ ଗ୍ରାମାଞ୍ଚଳର ବିକାଶରେ ଏହି ବିଲ୍ର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି।
Honorable Vice Chairman, sir, for giving me an opportunity to speak on the Post Office Bill 2023. Sir, the bill seeks to utilize the wide network of post offices to provide banking and insurance services closer to the poor, ST, SC, women and farmers, which will boost rural development. But sir, there are 2,72,000 Gramin Dak Sevaks in India, working in 1,56,000 post offices, branch post offices. But sir, they perform the duty rural postal life insurance, India Post Payment Bank, Sukanya Samriddhi accounts, Mahila Samman accounts, delivering letters, parcel, articles, collecting and depositing of premium regularly. The Gramin Dak Sevak also distributing pension, stipend, wages of NREGS, wages of Kenduli pluckers in rural areas. But sir, the GD are not provided with traveling allowance or dearness allowance or house rent allowance or pension or medical allowances, educational allowances for their children. They are doing more than 8 hours due. Therefore, sir, I request our Honorable Minister of Communications, Sri Ashwini Vaishnaw ji, through you, sir, that the GDS, the Gramin Dak Sevak, the postmaster, branch postmaster, should be provided with departmental status and their service should be regularized.
Please
ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।